ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟିସନ୍କୁ। ବହୁତ ଦିନ ପରେ ଆପଣମାନଙ୍କ ସହିତ ଦେଖା। ନିଶ୍ଚିନ୍ତ ଭାବେ ଆଶା କରେ ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜିକାର ଯେଉଁ ସବୁଠାରୁ ବିଗ୍ ଅପଡ଼େଟ୍ ମୁଁ ଆଣିଛି SC ST school. ନିଶ୍ଚିନ୍ତ ରୂପେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ବହୁତ ଦୂର ଜାଗାରେ ପଢ଼ିଛନ୍ତି, ଜୁନିୟର ଟିଚରରୁ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ଭାବିକି ଦୂର ଜାଗାରେ ପକାଇଥିଲେ, ସେମାନେ ଚାହୁଁଛନ୍ତି ବର୍ତ୍ତମାନ ନିଜ ଜାଗାକୁ ଆସିବା ପାଇଁ। ଯେଉଁ ଆଶାୟୀମାନେ ଏପର୍ଯ୍ୟନ୍ତ ଅପେକ୍ଷାରେ ଅଛନ୍ତି କେବେ ବାହାରିବ ଜୁନିୟର ଟିଚର ସେକେଣ୍ଡ ଫେଜ୍, ତା ସହିତ SC ST school ତ ବାହାରିଲା, 2200 ସମଥିଙ୍ଗ ପୋଷ୍ଟ ଆସିଲା, କେବେ ଆର ପରୀକ୍ଷା ହେବ? ନିଶ୍ଚିନ୍ତ ରୂପେ ଆମମାନଙ୍କ ତରଫରୁ କିଛି ପିଲା SME ତା ସହିତ ମୁଖ୍ୟମନ୍ତ୍ରୀ ବା CM ଗ୍ରିଭାନ୍ସରେ ଯାଇଥିଲେ, ତା ସହିତ OSSSC SSSକୁ ମଧ୍ୟ ମିଟ୍ କରିଥିଲେ। ତ ନିଶ୍ଚିତ ଭାବରେ ଯାହା ଇନଫର୍ମ ଆସିଛି, କେବେ ସୁଦ୍ଧା ଆପଣ ଏକ୍ଜାମ୍ ହେବ, ନିଶ୍ଚିତ ରୂପେ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ତା ସହିତ ଆପଣମାନଙ୍କର କେତେ ହଜାର ପିଲା ଏକ୍ଜାମ୍ରେ ପାର୍ଟିସିପେଟ୍ କରିବେ ଆଉ କମ୍ପିଟିସନ୍ କେମିତି ହେବ ଏବଂ ଏହାର ସିଲେକ୍ସନ୍ ପ୍ରୋସେସ୍, ରେଗୁଲାର ସାଲେରିଜ୍ ନିଶ୍ଚିତ ଭାବରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଆଣ୍ଡ ପୁଣି ଥରେ ସମସ୍ତଙ୍କୁ କହିବି, ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ଼ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟିସନ୍କୁ। ଫ୍ରେଣ୍ଡସ୍, ଇତିମଧ୍ୟରେ ଆଜି ଆପଣମାନଙ୍କର LTR preliminary ସରିଯାଇଛି। ଆପଣମାନେ ଦେଖୁଥିବେ OSSSCର କ୍ୱେଶ୍ଚିନ୍ ଲେଭେଲ୍ ମ୍ୟାଥମେଟିକ୍ସ ରିଜନିଂକୁ ବହୁତ ଟଫ୍ କରାଯାଇଛି, ବାକି ପାର୍ଟକୁ ସ୍ମୁଥ୍ କରାଯାଇଛି। ଏକ୍ଜାକ୍ଟଲି ଆମେ ଯଦି ଦେଖିବା, ହଠାତ୍ ଭିତରେ ଯୁଦ୍ଧକାଳୀନ ଭିତରେ ଏକା ଡେଟ୍ରେ ଆପଣମାନଙ୍କ ଫର୍ମ ପଡ଼ିଥିଲା। ମନେ ପକାନ୍ତୁ, LTR date ଶେଷ ହେବା ସଙ୍ଗେ ସଙ୍ଗେ ଆପଣମାନଙ୍କର SC ST ସ୍କୁଲର ମଧ୍ୟ ଶେଷ ହୋଇଥିଲା। କିନ୍ତୁ LTR exam ସରିଗଲା, ବାକି SC ST school exam. ନିଶ୍ଚିତ ରୂପେ ଆପଣଙ୍କ ପ୍ରଶ୍ନ ଉଠୁଥିବ, ଏ ପ୍ରଶ୍ନର ଉତ୍ତର ଆମେ ଆପଣଙ୍କୁ ଦେବା ପାଇଁ ଚାହୁଁଛୁ। ଆମମାନଙ୍କ ତରଫରୁ କିଛି ଆଶାୟୀ ଯେଉଁମାନେ ଶିକ୍ଷକତା ପାଇଁ ଏତେ ପର୍ଯ୍ୟନ୍ତ ପ୍ରିପାରେସନ୍ କରୁଛନ୍ତି, ସେମାନେ OSSSC ତା ସହିତ ଆପଣଙ୍କର SME ଯାଇଥିଲେ ଗ୍ରିଭାନ୍ସରେ ଏବଂ ଯାହା ତଥ୍ୟ ଆସିଛି, ଆପଣମାନଙ୍କ ଏକ୍ଜାମିନେସନ୍ ମେ ମାସ ଭିତରେ ହେବାକୁ ଯାଉଛି। ତା ଭିତରେ କେତେବେଳେ ବି କେଉଁଠି କେତେବେଳେ ହେଇଯିବ, ତାର ସେମିତି ଠିକ୍ ଠିକଣା ନାହିଁ। କିନ୍ତୁ ମେ ମାସ ଭିତରେ ଆପଣ ବିଫୋର୍ ସମର ଭ୍ୟାକେସନ୍ ଖୋଲିବା ପୂର୍ବରୁ, ଯେଉଁ ସମର ଭ୍ୟାକେସନ୍ ଯେଉଁ ମେ ମାସ ରହୁଛି, ମେ ମାସ ଭିତରେ, ମେ ବି ଆପଣଙ୍କର ଏପ୍ରିଲ ହେଇପାରେ, କିନ୍ତୁ ତା ଭିତରେ ଆପଣଙ୍କ ଏକ୍ଜାମ୍ ହେବାକୁ ଯାଉଛି। ଏକ୍ଜାକ୍ଟ ଡେଟ୍ ମେନସନ୍ ନାହିଁ, ବଟ୍ ମନ୍ଥ ଅଛି। ତ ମୁଁ ସମସ୍ତଙ୍କୁ କହିବି, ଯେଉଁମାନେ ମେରିଟ୍, ଯେଉଁମାନେ ଆଜି ପର୍ଯ୍ୟନ୍ତ ପ୍ରିପାରେସନ୍ କରୁଛନ୍ତି, ନିଜ ଜୀବନ ସହିତ ସଂଘର୍ଷ କରୁଛନ୍ତି ଗୋଟିଏ ସରକାରୀ ଚାକିରି ପାଇଁ, ତ ନିଶ୍ଚିତ ରୂପେ ସମସ୍ତଙ୍କୁ କହିବି ଆପଣ ପ୍ରିପାରେସନ୍ କରନ୍ତୁ। ଯେମିତି LTR ହଠାତ୍ ଉପରେ ହେଲା, ତା ସହିତ ଓଡ଼ିଶାରେ ଯେତେ ବି ଏକ୍ଜାମିନେସନ୍ ହଠାତ୍ ଉପରେ ହେଉଛି ଏବଂ ଓଡ଼ିଶାରେ ଯେଉଁ ସରକାର ଅଛନ୍ତି, ଏଇ ବର୍ଷରେ 40,000 ଶିକ୍ଷକ ନିଯୁକ୍ତି ବା 40,000 ନିଯୁକ୍ତି ଦେବା ପାଇଁ ଯାଉଛନ୍ତି। ତା ଭିତରେ 28,000 ଶିକ୍ଷକ ନିଯୁକ୍ତି ରହୁଛି, ଯାହାରୁ ସବୁଠୁ ବଡ଼ ପୋଷ୍ଟ ଆପଣମାନଙ୍କର ରହୁଛି 2200 SSD, ଯେଉଁଥିରେ ଆପଣମାନେ ଦେଖିବା 2000 ସମଥିଙ୍ଗ ଆପଣଙ୍କର ପ୍ରାଇମେରୀ ଟିଚର, 200 ସମଥିଙ୍ଗ ଆପଣ MLE teacher, ଯେଉଁଟା ଲାଙ୍ଗୁଏଜ୍ ଟିଚର, ବାକି ଯେଉଁ ଆପଣମାନଙ୍କର ରହିଲା 500 something TGT arts, TGT CBZ, TGT PCM, ସେମାନଙ୍କର ପରୀକ୍ଷା ହେବାକୁ ଯାଉଛି। ଯେଉଁଥିରେ କି ପ୍ରିଲିମିନାରୀରେ ଆମେ ଯଦି ଦେଖିବା, ଜୁନିୟର ଟିଚର ମାନେ ବା ପ୍ରାଇମେରୀ ଟିଚର କଥା ଦେଖିବା, ପ୍ରିଲିମିନାରୀରେ ପାଖାପାଖି ଆପଣମାନଙ୍କ 100 ମାର୍କସ ପରୀକ୍ଷା ହେବ ଏବଂ both paper 1 and paper 2ରେ ପରୀକ୍ଷା ହେବ। ଏଠି ଗୋଟେ କଥା କହିବି, ଆପଣମାନେ ତ ବହୁତ ପ୍ରିପାରେସନ୍ କରୁଛନ୍ତି, ହୋପଲେସ୍ ହେଇଗଲେଣି। ମୁଁ ବାରମ୍ବାର ଜୁନିୟର ଟିଚର କଥା କୁହନ୍ତୁ, ବହୁତ ଆପଣଙ୍କୁ ମୋଟିଭେସନ୍ କରେଇଛି। ଏବେ ବି ମୁଁ ଆପଣଙ୍କୁ କହୁଛି ଯେ ମେ ମାସ ଭିତରେ ଆପଣମାନଙ୍କର ପରୀକ୍ଷା OSSSC ତରଫରୁ କଣ୍ଡକ୍ଟ ହେବା ପାଇଁ ଯାଉଛି। ଆପଣ ଏଠି ପ୍ରଶ୍ନ ଯେ RI ଅମିନ, RI ଅମିନ ଅଦର କଥା। RI ଅମିନ ବର୍ଷ ବର୍ଷ ସଲ୍ଭ ହେବନି କ'ଣ? ବର୍ଷ ବର୍ଷ କୌଣସି ଏକ୍ଜାମିନେସନ୍ ହେବନି କି ପୋଷ୍ଟିଂ ହେବନି? ସେଇଟା ଭୁଲ କଥା ଆଜ୍ଞା। ତ ନିଶ୍ଚିନ୍ତ ରୂପେ ଆମେ ଯଦି ଦେଖିବା, ମେ ମାସ ଭିତରେ ଆପଣଙ୍କର SC ST school, ଆଶ୍ରମ ସେବାଶ୍ରମ ସ୍କୁଲରେ ଆପଣମାନଙ୍କ ପ୍ରିଲିମିନାରୀ ହେବାକୁ ଯାଉଛି ଏବଂ ଏଇ ବର୍ଷ ଅକ୍ଟୋବର ନଭେମ୍ବର ବେଳକୁ ଆପଣମାନଙ୍କର ପୋଷ୍ଟିଂ ହେବା ପାଇଁ ଯାଉଛି ସ୍କୁଲରେ। ନିଶ୍ଚିନ୍ତ ରୂପେ ସବୁଠାରୁ ଗୋଟେ ବଡ଼ ଅପଡ଼େଟ୍ ମୁଁ ଆପଣଙ୍କୁ ଦେଲି। And junior teacher second phase କଥା ଆପଣ ଯଦି କହିବେ, ଯେହେତୁ କୋର୍ଟରେ କେସ୍ ଚାଲିଛି ସୁପ୍ରିମକୋର୍ଟରେ, ତ SMEର ଯେଉଁ ଆମର ଅଛନ୍ତି ପ୍ରିନ୍ସିପାଲ ସେକ୍ରେଟାରୀ ଶାଲିନ ପଣ୍ଡିତ ମ୍ୟାଡ଼ାମଙ୍କ କହିବା ଅନୁସାରେ, ଯେହେତୁ କେସ୍ ଚାଲିଛି, ଆମେ ପୋଷ୍ଟ ରେଡ଼ି କରିକି ରଖିଛୁ, ଯେହେତୁ କେସ୍ ଚାଲିଛି ଆମେ ପୋଷ୍ଟ ବାହାର କରିପାରୁନାହୁଁ। କେଉଁ ବେସିସ୍ରେ ବାହାର କରିବୁ? କେସ୍ର ଫଳାଫଳ କ'ଣ ହେବ ନ ହେବ ନ ଜାଣିକି ଆମେ ପୁଣି ନେକ୍ସଟ ରିକ୍ରୁଟମେଣ୍ଟ କିପରି କରିବି? ତ ଆ ଭିତରେ କେସ୍ ସଲ୍ଭ ହେଇଯିବ ଏବଂ ବହୁତ ଶୀଘ୍ର ଏଇ ବର୍ଷ ହିଁ ଆପଣଙ୍କ ଜୁନିୟର ଟିଚର ସେକେଣ୍ଡ ଫେଜ୍ ଆସିବାକୁ ଯାଉଛି। କିନ୍ତୁ ଆଜିର ଯେଉଁ ଏଜେଣ୍ଡା ଆମର SC ST school, ତ ଆମେ ଯଦି ଦେଖିବା, ପାଖାପାଖି SC ST ସ୍କୁଲରେ କେବଳ ସିଟି ପିଲା ପ୍ରାଇମେରୀରେ ଫୋକସ୍ କରାଯାଇଥିଲା, ଆଉ ଯେଉଁମାନେ ବି.ଏଡ଼୍ ପିଲା ରହିଲେ ତାଙ୍କ ପାଇଁ 500 ପୋଷ୍ଟ ଥିଲା। ସେ କଥା ଆମେ ଛାଡ଼ିଦେବା। ଟୋଟାଲି ପୋଷ୍ଟ 2600 ସମଥିଙ୍ଗ ଆସିଥିଲା। ଏବଂ ଯଦି ସିଟି ପିଲାଙ୍କ କଥା ଦେଖିବା, ତ ପାଖାପାଖି ଆପଣଙ୍କର 2200 ପୋଷ୍ଟ ଥିଲା। ଏବଂ 2200 ପୋଷ୍ଟରେ ଆମେ ଯଦି ଦେଖିବା, ଓଡ଼ିଶାରୁ ସିଟି ପିଲା ସଂଖ୍ୟା ଯଦି ଦେଖିବା, ପାଖାପାଖି ଆଜି ପର୍ଯ୍ୟନ୍ତ 50,000 ପିଲା ପାସ୍ ହେଇକି ଅଛନ୍ତି। ତା ଭିତରୁ ଆମେ ଯଦି ରିସେଣ୍ଟ ଦେଖିବା, ଆପଣମାନଙ୍କର ଜୁନିୟର ଟିଚରରେ ପାଖାପାଖି 10,000 ପିଲା ଜଏନିଂ ନେଇସାରିଛନ୍ତି। ତା ସହିତ କିଛି ପିଲା ତା ଭିତରୁ ଆପଣଙ୍କର ପିଓ, ଜେ ବିଭିନ୍ନ ଏକ୍ଜାମିନେସନ୍ ପାଇଗଲେଣି। ତା ସହିତ କିଛି SSB, TGT ପାଇଗଲେଣି। ସିଟି ପିଲା ବହୁତ ବି.ଏଡ଼୍ କଲେ ପାଇଗଲେଣି। ପାଖାପାଖି ଦେଖିବା ଆପଣମାନଙ୍କର 40,000 ସମଥିଙ୍ଗ ପିଲା। ତା ସହିତ ଏନ୍ଏସ୍କୁ ଏଣ୍ଟ୍ରି କରାଯାଇଛି, କିନ୍ତୁ ସେମାନେ ଡକୁମେଣ୍ଟ ରିଜେକ୍ଟ ହେଇପାରନ୍ତି, କ'ଣ ବି ଡଜେଣ୍ଟ ମ୍ୟାଟର୍। ଆମେ ସେ ବିଷୟରେ ଅପଡ଼େଟ୍ ଦେବାକୁ ଚାହୁଁନୁ। ଯାହା ହେବ ପରବର୍ତ୍ତୀ ସମୟରେ ଦେଖିବା। ସମସ୍ତଙ୍କୁ କହିବି, ଆପଣ ଏନ୍ଆଇଏସ୍ ହେଇଥାନ୍ତୁ କି ଜୁନିୟର ସିଟି ପିଲା ହେଇଥାନ୍ତୁ କିମ୍ବା ବି.ଏଡ଼୍ ପିଲା ହେଇଥାନ୍ତୁ, ସମସ୍ତେ ପ୍ରିପାରେସନ୍ କରନ୍ତୁ। ଆଉ କିଛି ଦିନ ଭିତରେ, ହଠାତ୍ ଭିତରେ, ଯୁଦ୍ଧକାଳୀନ ଭିତରେ ଏମିତି ଏକ୍ଜାମ୍ ହେବ। କୋଶ୍ଚିନ୍ ଲେଭେଲ୍ ତ ବହୁତ ଟଫ୍ ଆସିବ ଯେମିତି ଆସୁଛି। ସେତେବେଳେ ଆପଣ ହୋପଲେସ୍ ହେଇପଡ଼ିବେ, ମୁଁ ସାୟଦ ଟିକେ ଆଗରୁ ପ୍ରିପାରେସନ୍ କରିଦେଇଥାଇ ହେଇନଥାନ୍ତା। ସାଙ୍ଗମାନେ, ଗୋଟିଏ କଥା କହିବି, ସରକାରୀ ଚାକିରି, ସରକାରୀ ଚାକିରି, ଏ ଚାକିରି ପାଇବା ବହୁତ କଷ୍ଟକର। ଯଦି ପାଉଛନ୍ତି ନା, ଆଗାମୀ ଦିନରେ ଏଇଟ୍ଥ ପେ ଲାଗୁ ହେବାକୁ ଯାଉଛି। ଏଟା ହେଉଛି ରେଗୁଲାର ପଦବୀ। ବର୍ତ୍ତମାନ ଯଦି ଆପଣ ଜଏନ୍ କରୁଛନ୍ତି, 37,000, 53% ଡିଏ ଅନୁସାରେ 37,000 ଟଙ୍କା ସାଲେରୀ ମାସକୁ ପାଇବେ। ତା ସହିତ 2026ରେ ସାରା ଭାରତବର୍ଷରେ ଅଷ୍ଟମ ବେତନ କମିଶନ ଲାଗୁ ହେଉଛି। ସେଟା ଯଦି ଲାଗୁ ହୁଏ, ଆପଣଙ୍କ ସାଲେରୀ 60,000 ଛୁଇଁବ ଆଜ୍ଞା। ତ କାହିଁକି ପ୍ରିପାରେସନ୍ କରୁନାହାନ୍ତି? ପ୍ରିପାରେସନ୍ କରନ୍ତୁ। ଆମେ ବି କରୁଛୁ, ଆପଣଙ୍କୁ ଟିପ୍ସ ବତେଇବୁ ଆମେ କିପରି ପ୍ରିପାରେସନ୍ କରିଥିଲୁ ଆମର ବିଗତ ଦିନରେ, ଆଣ୍ଡ ଆମେ ବି ଏବେଠୁ ବି ପ୍ରିପାରେସନ୍ କରୁଛୁ SC ST school ପାଇଁ। ନିଶ୍ଚିନ୍ତ ରୂପେ ଓଡ଼ିଶାର ଯେତେ ବି ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ଯେତେ ବି ଆଶାୟୀ ଅଛନ୍ତି, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣ ପ୍ରିପାରେସନ୍ କରନ୍ତୁ ପ୍ରିଲିମ୍ରେ ବେଷ୍ଟରୁ ବେଷ୍ଟ ଦେବା ପାଇଁ। ପ୍ରିଲିମ୍ରେ paper 1 plus paper 2 100 marks ଆସୁଛି। ସବୁଠାରୁ ଡିଫିକଲ୍ଟ କଥା, ଆମେ ଭାବିଥିଲୁ ପେପର 1 ହିଁ ଆସିବ, but paper 1 plus paper 2 ପ୍ରିଲିମ୍ରେ ଆସିବା ପାଇଁ ଯାଉଛି। ତ ସିଲାବସ୍ ବହୁତ ଭାଷ୍ଟ ଅଛି, ତ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। ହାତରେ ଆଉ ମାସେରୁ ଦେଢ଼ ମାସ କଥା। ତ ନିଶ୍ଚିତ ଭାବରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ପ୍ରିପାରେସନ୍ କରନ୍ତୁ। ଆମେ ବି ଆମ ତରଫରୁ ଯାହା ସମ୍ଭବ ଆମେ ଏଇ ମାଧ୍ୟମରେ, ଆମେ ହ୍ୱାଇଟ୍ ବୋର୍ଡ଼ ମାଧ୍ୟମରେ ଆମକୁ ଆପଣଙ୍କୁ ପ୍ରିପାରେସନ୍ ଦେବୁ। ଯାହା ଆମ ଦ୍ୱାରା ସମ୍ଭବ ଆମେ କରିବୁ। ନିଶ୍ଚିତ ରୂପେ ସମସ୍ତଙ୍କୁ ପ୍ରିପାରେସନ୍ କରନ୍ତୁ। କମ୍ପିଟିସନ୍ ବହୁତ ହି ଟଫ୍ ହେବ। ଆଣ୍ଡ ଆଜି ସିଲେକ୍ସନ୍ ଆପଣ ଜାଣିଥିବେ, ଏଇଟା ଷ୍ଟେଟ୍ ମେରିଟ୍। ନିଶ୍ଚିତ ରୂପେ ବହୁତ ପିଲା ଯେଉଁମାନେ ବାହାରେ ପାଇଛନ୍ତି, ନିଜ ଜିଲ୍ଲାକୁ ଆସିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ରୂପେ ସେମାନେ ମଧ୍ୟ ପ୍ରିପାରେସନ୍ କଲେଣି। ତ ନିଶ୍ଚିତ ରୂପେ ଆମେ ଯଦି ଦେଖିବା, ଏହା ଥିଲା ଆଜିର ଅପଡ଼େଟ୍। ଏହା ବ୍ୟତୀତ ଯଦି ଆପଣଙ୍କ କିଛି ଡାଉଟ୍ ଥାଏ, ନିଶ୍ଚିତ ତଳେ କମେଣ୍ଟ କରିବେ। ଆମେ ଚେଷ୍ଟା କରୁଛୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍ ଆ ଭିତରେ ଆନାଲାଇସିସ୍ କରିବୁ ଏବଂ ଆମେ ଡିସାଇଡ଼୍ କରୁଛୁ ଆମ ଚ୍ୟାନେଲ୍ ତରଫରୁ ପ୍ରତିଦିନ କିଛି ନା କିଛି କ୍ୱେଶ୍ଚନ୍ସ ଆମେ ଆନାଲିସିସ୍ କରିବା ପ୍ରତିଦିନ। ଏ ଚିନ୍ତାଧାରା ଆମେ ପୂର୍ବରୁ ବହୁତ ଥିଲା, ସମୟ ଅଭାବ ଥିଲା। ନିଶ୍ଚିତ ରୂପେ ଏବେ ତ ସକାଳୁ ଥିବା ସ୍କୁଲ ସବୁ ହେଉଛି, ନିଶ୍ଚିତ ରୂପେ ବହୁତ ସମୟ ମିଳିବ ଆମକୁ। ତ ନିଶ୍ଚିତ ରୂପେ ଆମେ ଚେଷ୍ଟା କରିବା ପ୍ରତିଦିନ କିଛି କିଛି MCQ, ଆପଣଙ୍କର ଜିକେ ହେଉ, କମ୍ପ୍ୟୁଟର ହେଉ, ଏରିଥମେଟିକ୍ ହେଉ, ରିଜନିଂ ହେଉ, ପେଡ଼ାଗୋଜି ବିଶେଷ କରି ଯେଉଁ 40 ମାର୍କ ପେଡ଼ାଗୋଜି, ଆପଣଙ୍କର 30, 20, 50 ମାର୍କ ଯେଉଁ ଆସିବ ପେଡ଼ାଗୋଜି, ଆମେ ତା ବଦଳରେ ନିଶ୍ଚିନ୍ତ ଆମେ ଆଲୋଚନା କରିବା। ଆଣ୍ଡ ଆଜି ପାଇଁ ଇନଫର୍ମେସନ୍ ଏତକ। ଆଣ୍ଡ ଭିଡ଼ିଓଟୁ ସମସ୍ତଙ୍କୁ ସେୟାର କରିବେ, ଯେତେ ବି ସାଙ୍ଗସାଥି ଅଛନ୍ତି ସମସ୍ତଙ୍କୁ ସେୟାର କରିବେ। ଯେ ପ୍ରଥମ କରି ଅଛନ୍ତି, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ କିଛି ଦିନ ଭିତରେ ଆପଣଙ୍କର ହେବାକୁ ଯାଉଛି SC ST ସ୍କୁଲର ପ୍ରିଲିମିନାରୀ ଏକ୍ଜାମିନେସନ୍। ତ ନିଶ୍ଚିତ ପ୍ରିପାରେସନ୍ କରନ୍ତୁ। Hope for best, all the best. ଆମେ ପ୍ରତିଦିନ MCQ ଆଣିବୁ, ଏହା ହିଁ ମୁଁ ଆପଣଙ୍କୁ ପ୍ରମିସ୍ କରୁଛି। ନିଶ୍ଚିତ ରୂପେ ଆମକୁ ଭଲ ପାଇବା ସ୍ୱରୂପ ଗୋଟେ ଲାଇକ୍ ମାରିବେ, ସବସ୍କ୍ରାଇବ୍ କରିବେ ଏବଂ ସମସ୍ତଙ୍କୁ ଫରୱାର୍ଡ଼ କରିଦେବେ, ଯାହାକି ବହୁତ ଶୀଘ୍ର ଆପଣଙ୍କ SC ST ସ୍କୁଲର ପରୀକ୍ଷା ହେବାକୁ ଯାଉଛି। Thank you.